ବ୍ୟାଙ୍କ ଲକରରେ ରଖାଯାଇଥିବା ସାମଗ୍ରୀ ଗାୟବ ହେଲେ କିମ୍ବା କୌଣସି ପ୍ରକାର କ୍ଷତି ହେଲେ ଏଥିପାଇଁ କ୍ଷତିପୂରଣ ଦେବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଲକରର ବାର୍ଷିକ ଦେୟ ଯେତେ ଥିବ, ତାର 100 ଗୁଣା କ୍ଷତିପୂରଣ ଗ୍ରାହକଙ୍କୁ ଦେବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ତେବେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କ ଅବହେଳାରୁ କ୍ଷତି ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ହେବେ ନାହିଁ। ତାଛଡ଼ା ଲକର ସାମଗ୍ରୀ ପାଇଁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କୁ ବୀମା ବିକ୍ରି କରିପାରିବେ ନାହିଁ। ସମ୍ପୃକ୍ତ ସାମଗ୍ରୀର ବୀମା ପାଇଁ ବ୍ୟାଙ୍କ ଦାୟୀ ନୁହେଁ, ସ୍ପଷ୍ଟ ଭାବେ ଗ୍ରାହକଙ୍କୁ ଅବଗତ କରିବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଆରବିଆଇର ଏହି ନିୟମ 2022 ଜାନୁଆରୀ 1ରୁ ଲାଗୁ ହେବ। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲକରକୁ ନେଇ ଏକ ନିୟମ କରିବାକୁ ସୁପ୍ରିମକୋର୍ଟ ଆଗରୁ ଆରବିଆଇକୁ କହିଥିଲେ।
ତେଣୁ ଏଇଟା ଯେଉଁ 100 times, it is not a bigger amount, କାରଣ ଏଥିରେ ବ୍ୟାଙ୍କ ମାନେ କ'ଣ କରିପାରନ୍ତି, ତାର ଗୋଟେ ପ୍ରୋଟେକ୍ସନ୍ ସେ ନେବେ, ଇନ୍ସୁରାନ୍ସ କଭରେଜ ନେବେ। ତେଣୁ ଯେ ଇଚ୍ ଆଣ୍ଡ ଏଭ୍ରି ଲକର ଉପରେ, ତେଣୁ ସେଇ ରେଣ୍ଟ ଉପରେ ସେମାନେ ବ୍ୟାଙ୍କ ବି କ'ଣ କରିପାରନ୍ତି ଯେ ଲକର ରେଣ୍ଟଟାକୁ କିଛି ବଢ଼େଇ ଦେଲା ପରେ ତାର ଯେତିକି ବି ଆପଣ ଇନ୍ସୁରାନ୍ସ କଭରେଜ ହେବ, ସେତିକି ପ୍ରିମିୟମ ବି ସେଥିରେ ଆଡ୍ କରିକି ଟୋଟାଲ ଲକର ରେଣ୍ଟ ହିସାବରେ ସେମାନେ ନେଇଯାଇପାରନ୍ତି। ତେଣୁ ବ୍ୟାଙ୍କକୁ ସେଥିରେ କିଛି ମାନେ ଲସ୍ ହେବନି। କିନ୍ତୁ ଲୋକମାନଙ୍କର ପାଇଁ, ତାଙ୍କର ହିତ ପାଇଁ ଏ ଯେଉଁ 100 ଟାଇମ୍ସ କରାଯାଇଛି, ସେଟାକୁ ମେ ବି ଆହୁରି 1000 ଟାଇମ୍ସ କରାଗଲେ ମେ ବି ହେଇପାରେ, ବେଟର ହେଇପାରିବ।